ପଞ୍ଚାୟତ ନିର୍ବାଚନରେ ସଂରକ୍ଷଣକେ ନେଇକରି ଆଜ୍ କଳାହାଣ୍ଡିନେ ବନ୍ଦ୍ ଡାକରା ଦେଇଥିଲା କଳାହାଣ୍ଡି ଜିଲ୍ଲା ଆଦିବାସୀ ସଂଘ। ସେଆଡେ ଦେଗାଁନେ ବି ସଭେ ଏକଜୁଟ ହେଇକରି କରିଥିଲେ ଆନ୍ଦୋଳନ। ଆଘନୁ ବଲାଙ୍ଗିର ଜିଲ୍ଲାପାଳଙ୍କର ଅଫିସ ଆର୍ ନୂଆପଡ଼ା ଜିଲ୍ଲାପାଳଙ୍କର ଅଫିସ ଆଗାଡ଼େ ବି ଆନ୍ଦୋଳନ କରାଯାଇଥିଲା, ବିକ୍ଷୋଭ କରାଯାଇଥିଲା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ପାରମ୍ପରିକ ହାତ ହତିଆର ଧରିକିରି ବାହାରିଛନ୍, ସଭେ ଏକଜୁଟ ହେଇକରି ରାସ୍ତାକେ ଉତରିଛନ୍। ପଞ୍ଚାୟତ ନିର୍ବାଚନରେ ସଂରକ୍ଷଣକେ ନେଇକରି ବଲାଙ୍ଗିର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫୁ ଭିନ୍ନ ଭିନ୍ନ ଜାଗାନେ କରାଯାଉଛେ ଆନ୍ଦୋଳନ। ବଲାଙ୍ଗିର ଉତାରୁ ଦେଗାଁନେ ବି ଦେଖବାର୍କେ ମିଲିଥିଲା ଯେ ସଭେ ହାତ ହତିଆର ସାଙ୍ଗେ ରାସ୍ତାକେ ଉତରିଥିଲେ। ଆଇବାର ପଞ୍ଚାୟତ ନିର୍ବାଚନରେ ଆଦିବାସୀ ସଂରକ୍ଷଣକେ ନେଇକରି ଆନ୍ଦୋଳନ କରୁଛନ୍। ସେଆଡ଼େ ଯେ ସେ ସମାନ ଦାବିନେ ଆଜ୍ କଳାହାଣ୍ଡି ବନ୍ଦ୍ ଡାକରା ଦେଇଥିଲା କଳାହାଣ୍ଡି ଜିଲ୍ଲା ଆଦିବାସୀ ସଂଘ। ସକାଲର 7 ବଜେନୁ 2 ବଜେ ତକ୍ ସବୁ ବନ୍ଦ ରହିଥିଲା। ସେଟା ସରକାରୀ ବେସରକାରୀ ଅଫିସ ହଉ କି ଶିକ୍ଷାନୁଷ୍ଠାନ ମାନେ ହଉ କି ଦୁକାନ ବଜାର, ଗାଡ଼ି ଯିବାର ଆଇବାର ସବୁ ବନ୍ଦ ରହିଥିଲା। ଭବାନୀପାଟଣା ସାଙ୍ଗେ ଜିଲ୍ଲାର ଭିନ୍ନ ଭିନ୍ନ ଅଞ୍ଚଳନେ ଇ ବନ୍ଦ ପାଳନ କରାଯାଇଥିଲା। ସଂରକ୍ଷଣକେ ନେଇକିରି ଇ ତାତି ଦେଖବାର୍କେ ମିଲିଥିବାର ବେଲକେ ଆଘନୁ ବଲାଙ୍ଗିର ଜିଲ୍ଲାପାଳଙ୍କର ଅଫିସ ଆଗାଡ଼େ ଆର୍ ନୂଆପଡ଼ା ଜିଲ୍ଲାପାଳଙ୍କର ଅଫିସ ଆଗାଡ଼େ ବି ଆନ୍ଦୋଳନ କରାଯାଇଥିଲା, ବିକ୍ଷୋଭ କରାଯାଇଥିଲା। ଜୁହାର।